ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc mathematics physics second ଇୟର୍ର ଫ୍ରୋବେନିୟସ୍ method and special ଫଙ୍କସନ୍ର ଆଉ ଗୋଟେ important topic, recurrence formula for Legendre polynomial Pn of x. Total ପାଞ୍ଚଟା ରେକୁରେନ୍ସ ଫର୍ମୁଲା ରହିଛି, କିନ୍ତୁ ଏଠି ଫର୍ଷ୍ଟ ରେକୁରେନ୍ସ ଫର୍ମୁଲାଟା ଆମେ ଏଠି ଦେଖିବା ଆଣ୍ଡ ତାର ପ୍ରୁଫ୍ ମଧ୍ୟ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ୟାର ଫର୍ଷ୍ଟ ରେକୁରେନ୍ସ ଫର୍ମୁଲା ହେଉଛି npn is equal to 2n minus 1 into x into pn minus 1 minus n minus 1 into p n minus 2, equation 1. Okay, ଏଇଟା ହେଉଛି first recurrence formula for Pn of x and ୟାର ପ୍ରୁଫ୍ ମଧ୍ୟ ଆମେ କରିବା। ଓକେ, ଆଣ୍ଡ ୟାର ପ୍ରୁଫ୍ କରିବାକୁ ହେଲେ ଆମକୁ generating function of Pn of x ଦରକାର ହେବ ଆଣ୍ଡ ଏଇଟା ଅଲରେଡ଼ି ଆମେ ପ୍ରୁଫ୍ କରିସାରିଛେ। ଓକେ, ଦେଖ ୟାର ପ୍ରୁଫ୍ରେ, from the generating function of Pn of x we have 1 minus 2xz plus z square power minus half is equal to summation n equal to 0 to infinity z to the n into Pn of x. Okay, ଏଇଟା ହେଉଛି generating function for Legendre polynomial Pn of x. ଏଇଟା ମଧ୍ୟ ଆମେ ପ୍ରୁଫ୍ କରିସାରିଛେ, ଏହାର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ତୁମେ ଦେଖିପାରିବ। ଓକେ, ତେବେ ଏଇ ଇକ୍ୱେସନ୍ରୁ ହିଁ ଏଇଟା ଆମେ ପ୍ରୁଫ୍ କରିବା। ନାଉ ୟାକୁ ବୋଥ୍ ସାଇଡ଼୍ ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ z ରେ। ଦେନ୍ କ'ଣ ଆସୁଛି ଦେଖିବା। Differentiating both sides with respect to z, we get, with respect to z ରେ ଡେରିଭେଟିଭ୍ ବାହାର କରୁଛେ, ତ ଏଠି ବି z ରହିଛି, ଏଠି ବି z ରହିଛି। ଦେନ୍ ୟାକୁ x ଭାବେ ନିଅ। X ଦ୍ୱାରା n formula ଏଠି ଆପ୍ଲାଏ କଲେ n into x ଦ୍ୱାରା n minus 1. Okay, n means କେତେ? ମାଇନସ୍ ହାଫ୍। ତ ମାଇନସ୍ ହାଫ୍ ଇଣ୍ଟୁ x ଦ୍ୱାରା n minus 1, x means ଏତିକି ରହିଲା, 1 minus 2xz plus z square and n minus 1, that is minus half minus 1 କେତେ ହେବ? Minus 3 by 2. And again A bracket ଟର୍ମରେ ଯେତିକି ରହିଛି ତାର again derivative ହେବ with respect to z ରେ। So 1 ର ଡେରିଭେଟିଭ୍ କେତେ? 0। ତ ଏଠି 0 ରହିଛି and 2xz, okay, z ର ଡେରିଭେଟିଭ୍ କେତେ? 1, only minus 2x ହିଁ ରହିବ, ତ minus 2x। Z square derivative କେତେ? 2z, ତ plus 2z. Okay, and ଏଠି z ଦ୍ୱାରା n ର ହିଁ ଡେରିଭେଟିଭ୍ ହେବ, ଏଇଟା constant. Okay, with respect to z derivative ବାହାର କରୁଛେ, ତ ଏହାର ହିଁ ଓନ୍ଲି ଡେରିଭେଟିଭ୍ ହେବ। Summation n equal to 0 to infinity z ଦ୍ୱାରା n ର ଡେରିଭେଟିଭ୍ କ'ଣ? N into z ଦ୍ୱାରା n minus 1 into Pn of x କୁ Pn of x same to same ରହିଲା। ନାଉ ଦେଖ, ଏଠି ମାଇନସ୍ 2କୁ ଆମେ କମନ୍ ନେବା। ଏଠି 2 ଅଛି, ଏଠି ବି 2 ଅଛି, ତ ମାଇନସ୍ 2 କମନ୍ ନେଲେ କ'ଣ ହେବ? ଏଠି x ହେଇଯିବ, ଏଠି ମାଇନସ୍ z ହେବ, କାହିଁକିନା ମାଇନସ୍କୁ ଆମେ କମନ୍ ନେଉଛେ। ଓକେ, ତ ମାଇନସ୍ ଇଣ୍ଟୁ ଏଇ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ 2 ଯେଉଁ କମନ୍ ନେଇଛେ, 2 ଆଉ ଏ 2 କ୍ୟାନସଲ୍ ହେଇଯିବ। ଓକେ, ତ ଏଇଟା ହେଇଯିବ କ'ଣ? X minus z। ତ ହେଇଗଲା x minus z। ଆଉ ଏଇଟା ସେମ୍ ଟୁ ସେମ୍ ରହିଲା, 1 minus 2xz plus z square power minus 3 by 2 is equal to, ଏଠି ସେମ୍ ଟୁ ସେମ୍ ରହିଲା, summation n equal to 0 to infinity n into z ଦ୍ୱାରା n minus 1 Pn of x. Okay, now ୟାର ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା 1 minus 2xz plus z square. Okay, ତେବେ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଠି ବି ଅଛି 1 minus 2xz plus z square power minus 3 by 2. Okay, ତ ଏଠି ପାୱାର ମାନେ ଆଡ଼୍ ହେଇଯିବ, ୟାର ପାୱାର ମାଇନସ୍ 3 ବାଇ 2 ଆଉ ୟାର ପାୱାର କେତେ ଅଛି? 1 ଅଛି। ତ ୟାକୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରୁଛେ, ମିନ୍ସ ୟାର ପାୱାର ଆଉ ୟାର ପାୱାର ଏଠି ମଲ୍ଟିପ୍ଲାଏ ହେଇଯିବ, ସରି, ଆଡ଼୍ ହେଇଯିବ। ତ minus 3 by 2 plus 1 କେତେ? Minus 1 by 2. Okay, ଏଇଟା ତୁମେ ଦେଖିବ, minus 3 by 2 plus 1 କେତେ? Minus 1 by 2. ତ ନେକ୍ସଟ ରହିଲା x minus z into 1 minus 2xz plus z square power minus 1 by 2 and ଏଇଟା ମଲ୍ଟିପ୍ଲାଏ ହେବ ଏଠି, ତ 1 minus 2xz plus z square into summation n equal to 0 to infinity n into z to the n minus 1 into Pn of x. Okay, now ଦେଖ ୟାର ଭ୍ୟାଲୁ କେତେ? 1 minus 2xz plus z square power minus half. ୟାର ଭ୍ୟାଲୁ କେତେ? ଜେନେରେଟିଂ ଫଙ୍କସନ୍ରେ ଆମେ ଦେଖିଛେ, ୟାର ଭ୍ୟାଲୁ ହେଉଛି summation n equal to 0 to infinity z to the n Pn of x. ତେବେ ଏଇ ଭ୍ୟାଲୁକୁ ଆମେ ଲେଖିପାରିବା ଏହା ଜାଗାରେ। ତ ନେକ୍ସଟ ତା ଜାଗାରେ ସେଇ ଭ୍ୟାଲୁକୁ ଲେଖା ହେଲା, summation n equal to 0 to infinity z to the n Pn of x. Okay, and ଏଠି 1 minus 2xz plus z square into summation n equal to 0 to infinity n into z to the n minus 1 Pn of x, same to same ରହିଛି, କିଛି ଚେଞ୍ଜ କରାହେଇନି। ନାଉ ଏ ଯେଉଁ ସମେସନ୍ ଟର୍ମଟା ରହିଛି, ତାକୁ ଆମେ ଏଠି ମଲ୍ଟିପ୍ଲାଏ କରିବା। ଓକେ, ତ x ସହିତ ମଲ୍ଟିପ୍ଲାଏ ହେବ first, x into summation n equal to 0 to infinity z to the n Pn of x. ତାପରେ ୟାକୁ ୟାର ସହିତ ମଲ୍ଟିପ୍ଲାଏ କରିବା। ତ ଏଠି ମାଇନସ୍ ଅଛି, ତ ମାଇନସ୍ରେ ହେବ ଆଣ୍ଡ z ର ପାୱାର ଏଠି କେତେ ଅଛି? 1। ଓକେ, z ର ପାୱାର 1, z ର ପାୱାର n, ତ ପାୱାର ମାନେ ଆଡ଼୍ ହେଇଯିବ, ହେଇଯିବ କେତେ? N plus 1। ତ ମାଇନସ୍ରେ ହେବ summation n equal to 0 to infinity z to the n plus 1 Pn of x, power ମାନେ ଆଡ଼୍ ହେଇଗଲା, is equal to, ଏଠି ବି ୟାକୁ ଭିତରେ ମଲ୍ଟିପ୍ଲାଏ କର, ଦେନ୍ 1 ସହିତ ମଲ୍ଟିପ୍ଲାଏ ହେଲେ ଏଇ ଟର୍ମଟା ସେମ୍ ଟୁ ସେମ୍ ରହିବ। ଓକେ, ତାପରେ ମାଇନସ୍ 2xz, ଜେଡ଼୍ଟା ଭିତରେ ମଲ୍ଟିପ୍ଲାଏ ହେଇଯିବ। ଓକେ, ଜେଡ଼୍ର ପାୱାର ଏଠି 1 ଅଛି, ଏଠି n minus 1 ଅଛି, ତ 1 plus n minus 1, plus 1 minus 1 cancel ହେଇଯିବ, ଓନ୍ଲି n ହିଁ ରହିବ। ତେବେ ସେକେଣ୍ଡ ଟର୍ମରେ 2xଟା ଆଉଟସାଇଡ଼୍ ରହିଲା ଆଉ ଜେଡ଼୍ଟା ଭିତରେ ମଲ୍ଟିପ୍ଲାଏ କରାହେଲା। ଓକେ, ମାଇନସ୍ 2x ଆଉଟସାଇଡ଼୍ ରହିଛି, ତ n into z ଦ୍ୱାର n minus 1 ଥିଲା, ତ ହେଇଯିବ କ'ଣ? Z ଦ୍ୱାର n only and Pn of x କୁ Pn of x. Okay.
ତାପରେ ଏଠି ଜେଡ୍ ସ୍କୋୟାରକୁ ଭିତରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଜେଡ୍ ସ୍କୋୟାର, ଏଠି ପାୱାର ଟୁ ରହିଛି, ଏଠି ପାୱାର ଏନ୍ ମାଇନସ୍ ୱାନ୍ ରହିଛି। ତେବେ n minus one plus two କ'ଣ ହେଇଯିବ? N plus one. ତେବେ ନେକ୍ସଟ ରହିଲା summation n equal to 0 to infinity n into z to the n plus one p n of x. Okay, ଏଇଟା ହେଉଛି ପି ଏନ୍ ଅଫ୍ ଏକ୍ସ। ଭଲସେ ଦେଖ। Now equating the coefficient of z to the power n minus 1 from both sides, we get, okay, ବର୍ତ୍ତମାନ କ'ଣ କରିବା? Both side ର z to the power n minus 1 ର coefficient ମାନଙ୍କୁ ଇକ୍ୱେଟ୍ କରିବା। ଓକେ, ତ ଏଠି କ'ଣ ଅଛି ଦେଖ, ଏଠି ପାୱାର n ରହିଛି। ଓକେ, ତ ୟାକୁ n minus 1 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? N କୁ n minus 1 ଦ୍ୱାରା ଆମେ ରିପ୍ଲେସ୍ କରିବା। ଓକେ, ସିମ୍ପଲ୍, n କୁ n minus 1 ଦ୍ୱାରା ରିପ୍ଲେସ୍ କରିବା, କାହିଁକିନା z to the power n minus 1 ର କୋଫିସିଏଣ୍ଟ ଆମକୁ ଦରକାର। ସୋ ୟାକୁ z to the power n minus 1 କଲେ ଏଠି ବି n minus 1 ହେଇଯିବ, n ଜାଗାରେ n minus 1। ତ z to the power n minus 1 ର କୋଫିସିଏଣ୍ଟ କେତେ ହେଇଯିବ? X into p n minus 1. Okay, x କୁ ଲେଖିବାନି, ତେବେ ୟାର ପାଇଁ ରହିଲା x into p n minus 1. Simple, n କୁ n minus 1 ଦ୍ୱାରା ରିପ୍ଲେସ୍ କଲେ। ତାପରେ ଏଠି n plus 1 ଅଛି, ବଟ୍ ଆମକୁ n minus 1 ଦରକାର ପାୱାର। ଓକେ, ତେବେ n ଜାଗାରେ କେତେ ଲେଖିଲେ n minus 1 ହେବ? N plus 1, n plus 1 ଅଛି, ତାକୁ n minus 1 କରିବାର ଅଛି। ତେବେ n ଜାଗାରେ ଆମେ ରିପ୍ଲେସ୍ କରିବା କେତେ? N minus 2. Okay, n minus 2 କଲେ ଏଠି ପ୍ଲସ୍ 1 ଅଛି। ଓକେ, ୟାକୁ ଆମେ ରିପ୍ଲେସ୍ କଲେ ଏହା ଦ୍ୱାରା, n minus 2 ଦ୍ୱାରା, ଏଠି ପ୍ଲସ୍ 1କୁ ପ୍ଲସ୍ 1, ଦେନ୍ ଏଇଟା ହେଇଯିବ ମାଇନସ୍ 2 ପ୍ଲସ୍ 1 ହେଲେ n minus 1। ତେବେ n କୁ n minus 2 ଦ୍ୱାରା ରିପ୍ଲେସ୍ କରିବା। ତେବେ ଏଠି କ'ଣ ହେବ? Z to the power n minus 2 power ହେବ। ତାପରେ n ଜାଗାରେ କେତେ ଲେଖିବା? N minus 2। ତେବେ ଏଇଟା ହେଲା p n minus 2। ଦେଖ, ସେମ୍ ଟୁ ସେମ୍ ରହିଛି, p n minus 2 is equal to, ଠିକ୍ ସେଭଳି ଏଠି z to the power n minus 1 ଅଛି। ଓକେ, ତ ଏଠି କିଛି ଚେଞ୍ଜ ହେବନି। ତାର କୋଫିସିଏଣ୍ଟ କ'ଣ ରହିଲା? N p n of x ତ ରହିଲା। ଦେଖ, n p n of x. Okay, x ମାନଙ୍କୁ ଲେଖା ହେଇନି, p n means function of x. Okay, Legendre polynomial. ତେବେ n p n ଏଠି ଚେଞ୍ଜ କରାହେଇନି। ତାପରେ ଏଠି n ଅଛି, ତ ଏଠି ଯେମିତି n କୁ ଆମେ ଡାଇରେକ୍ଟ n minus 1 ଦ୍ୱାରା ରିପ୍ଲେସ୍ କରିଥିଲେ, ଏଠି ବି n minus 1 ଦ୍ୱାରା ରିପ୍ଲେସ୍ କରିବା। ତ ଏଇଟା ହେଇଯିବ n minus 1। Okay, ଏଠି ମାଇନସ୍ ଟୁ ଏକ୍ସଟା ଆଉଟ୍ ସାଇଡ଼୍ ରହିବ, ମାଇନସ୍ ଟୁ ଏକ୍ସ, n ଜାଗାରେ ରିପ୍ଲେସ୍ କରିବା କେତେ? N minus 1। ତେବେ ଇ n ପାଇଁ ରହିଲା n minus 1, ଆଉ ପି ଏନ୍, n ମାନେ କେତେ? N minus 1। ତ ହେଇଯିବ p n minus 1 plus ଏଠି n plus 1 ଅଛି। ଏଠି ଯେମିତି n plus 1 ଥିଲା ଆଉ n ଜାଗାରେ କେତେ ରିପ୍ଲେସ୍ କରୁଥିଲେ? N minus 2 replace କରୁଥିଲେ। ଠିକ୍ ସେଭଳି ଏଠି ବି n ଜାଗାରେ n minus 2 ଲେଖିବା। ଓକେ, ତ ନେକ୍ସଟ କ'ଣ ହେବ ଦେଖ, z ର ପାୱାର n plus 1 ଅଛି, ଦେନ୍ n କୁ ରିପ୍ଲେସ୍ କରିବା n minus 2 ଦ୍ୱାରା। ତ ଏଠି n ଜାଗାରେ ହେବ n minus 2 and ତାର କୋଫିସିଏଣ୍ଟ ଖାଲି ଲେଖୁଛେ, ତ ତାକୁ ଲେଖିବାନି, ଓନ୍ଲି ଏଇ ଟର୍ମକୁ ଲେଖିବା। P n ଜାଗାରେ ଲେଖିବା କେତେ? N minus 2। ତ ହେଇଯିବ p n minus 2. Okay, now ୟାକୁ ସିମ୍ପ୍ଲିଫାଇ କରିବା। ଦେଖ, n p n କୁ ଗୋଟେ ସାଇଡ଼୍ ରଖିଦିଅ, n p n କୁ ଆଉ ଏଇ ଟର୍ମ ମାନଙ୍କୁ ଇଆଡ଼େ ଆଣ। ଓକେ, ତ ଏଠି ଅଛି x p n minus 1 minus p n minus 2। ତାପରେ ଏଇଟା ମାଇନସ୍ ଟୁ ଏକ୍ସ ଆଉ n multiply କରିଦିଅ, minus two x n p n minus 1 ହେଇଯିବ। ଆଉ ମାଇନସ୍ଟା ଏଇଟା ଆସିଲେ କ'ଣ ହେଇଯିବ? ପ୍ଲସ୍। ତ plus two n x p n minus 1। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ minus two x into minus 1, that is plus plus two x p n minus 1। ଇଆଡ଼େ ଆସିଲେ ହେଇଯିବ ମାଇନସ୍ରେ, ତ ହେଇଗଲା minus two x p n minus 1. Okay, ଏଇଟା ମାଇନସ୍। ଓକେ, ଏଠି ପ୍ଲସ୍ ହେଇଯାଉଛି, ଏଇଟା ଆସିଲେ ହେଇଯିବ ମାଇନସ୍। ତାପରେ ଏଇଟା ପ୍ଲସ୍ରେ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍। ତେବେ ପ୍ଲସ୍ରେ ଥିଲା, ଏଇଟା ଆସିଲେ ହେଲା minus n minus two p n minus two. Now n p n ଦେଖ, ଏଠି ଦେଖ x p n minus 1 ଅଛି ଆଉ ଏଠି two x minus two x p n minus 1 ଅଛି। ତ ଦୁଇଟାକୁ ଦେଖ, ସଲ୍ଭ କରିଦିଅ। ଏଠି ପ୍ଲସ୍ ୱାନ୍ ମାଇନସ୍ ଟୁ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ଓକେ, ତ minus x p n minus 1 ହେବ। Okay, minus x p n minus 1 ଆଉ ଏଠି ଅଛି x p n minus 1। ତ ଏଇ ଦୁଇଟା ଟର୍ମରୁ ଆମେ ବର୍ତ୍ତମାନ କମନ୍ ନେଇପାରିବା। ୟାର ପାଇଁ ରହିଯିବ ଟୁ ଏନ୍ ଆଉ ୟାର ପାଇଁ ରହିଯିବ ମାଇନସ୍ ୱାନ୍। ଓକେ, ଦେଖ, ଟୁ ଏନ୍ ମାଇନସ୍ ୱାନ୍ ଆଉ ବୋଥ୍ ଟର୍ମରୁ ଏକ୍ସ ପି ଏନ୍ ମାଇନସ୍ ୱାନ୍ଟା ଏଠି କମନ୍ ନିଆହେଇଛି। Okay, x p n minus 1 ଥିଲା ଆଉ ଏଠି minus two minus two x p n minus 1। ୟାକୁ ସଲ୍ଭ କଲେ କ'ଣ ଆସୁଛି? Minus x p n minus 1. Okay, ଆଉ ଏଠି ଅଛି କେତେ? Plus two, plus two n x p n minus 1 ଅଛି ଆଉ ଏଠି ମାଇନସ୍ରେ ଅଛି, minus x p n minus 1 ଅଛି। ଓକେ, ଦେନ୍ ୟାକୁ ଆମେ କମନ୍ ନେବା ଏକ୍ସ ପି ଏନ୍ ମାଇନସ୍ ୱାନ୍କୁ। ଦେନ୍ ୟାର ପାଇଁ ରହିବ ଟୁ ଏନ୍ ଆଉ ୟାର ପାଇଁ ରହିବ କେତେ? Minus one. Okay, x p n minus ୱାନ୍କୁ ଆମେ କମନ୍ ନେଉଛେ, ତ ସେଇଟା ଏଠି ଲେଖା ହେଲା two n minus one x p n minus one. ତାପରେ ଦେଖ, ଏଠି minus p n minus 2 ଅଛି, minus p n minus 2, ଆଉ ୟାକୁ ଭିତରେ ମଲ୍ଟିପ୍ଲାଏ କରିଦିଅ, minus n p n minus 2 ହେଇଯିବ, minus n p n minus 2, ତାପରେ ୟାର ସହିତ ମଲ୍ଟିପ୍ଲାଏ ହେଲେ minus 2 p n minus 2। Okay, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ, ତ plus 2 p n minus 2। Okay, now again ୟାକୁ ସିମ୍ପ୍ଲିଫାଇ କରିବା, n p n ଏଇଟା ସେମ୍ ଟୁ ସେମ୍ ରହିଲା, is equal to 2 n minus 1 x p n minus 1। ଏଇଟା ଦେଖ, ଏଇଟା ମାଇନସ୍ରେ ଅଛି, ଏଇଟା ପ୍ଲସ୍ରେ ଅଛି, ତ ପ୍ଲସ୍ 2 ମାଇନସ୍ 1 କେତେ? ପ୍ଲସ୍ 1। ଓକେ, ତ ପ୍ଲସ୍ 1 ହେବ। ଦେନ୍ ଏଠି ହେଇଛି ମାଇନସ୍ ଏନ୍ ପ୍ଲସ୍ 1, ଦେଖ ମାଇନସ୍ ଏନ୍ ପ୍ଲସ୍ 1 ଅଛି, ତ ଏଥିରୁ ଯଦି ଆମେ ମାଇନସ୍ କମନ୍ ନେବା ଦେନ୍ କ'ଣ ହେବ? ମାଇନସ୍ ଏନ୍ ଏଠି ମାଇନସ୍ 1 ହେଇଯିବ, ମାଇନସ୍କୁ କମନ୍ ନେଲେ। ଓକେ, କାହିଁକିନା ମାଇନସ୍କୁ ଭିତରେ ମଲ୍ଟିପ୍ଲାଏ କରିଦେଲେ ପ୍ଲସ୍ ହେବାକୁ ପଡ଼ିବ। ତେବେ ନେକ୍ସଟ ସେଇଟା ହିଁ କରାହେଇଛି minus n minus 1 p n minus 2। Okay, equation 1। ତେବେ ଏଇଟା ହିଁ ପ୍ରୁଭ୍ କରିବାର ଥିଲା। ଓକେ, ଫର୍ଷ୍ଟ ରେକୁରେନ୍ସ ଫର୍ମୁଲା ତ ବର୍ତ୍ତମାନ ପ୍ରୁଭ୍ କରିଦେଇଛି। ଦେଖ, ଫର୍ଷ୍ଟ ରେକୁରେନ୍ସ ଫର୍ମୁଲା ଏଇଟା ହିଁ ଥିଲା। Okay, npn 2n minus 1, npn is equal to 2n minus 1 xpn minus 1 minus n minus 1 pn minus 2। Okay, ତ ବର୍ତ୍ତମାନ ସେଟା ପ୍ରୁଭ୍ କରିଦେଇଛେ। ଆଣ୍ଡ ସେଇ ଫର୍ଷ୍ଟ ରେକୁରେନ୍ସ ଫର୍ମୁଲାକୁ ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ଲେଖିପାରିବା। ଓକେ, ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ଲେଖିପାରିବା। ଓକେ, ଯେଉଁଟାକି ନେକ୍ସଟ ଦେଖିବା। ଏଇଟା ହେଲା equation 1। This is first recurrence relation. Okay, recurrence formula or recurrence relation ବୋଲି ମଧ୍ୟ କୁହାଯାଏ। Recurrence relation for Legendre polynomial Pn of x ବୋଲି କୁହାଯାଏ। Okay, now this may be written in alternative form by putting n plus 1 for n in equation 1. Okay, ତେବେ ୟାକୁ ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ଲେଖିପାରିବା n ଜାଗାରେ n plus 1 ଲେଖିକି। ଓକେ, ସିମ୍ପଲ୍ n ଜାଗାରେ n plus 1 ଲେଖିକି ୟାକୁ ଆଉ ଗୋଟେ ଫର୍ମରେ ଆମେ ଲେଖିପାରିବା, or equating the coefficient of z to the power n from both sides of equation A. Okay, or equation A ଦେଖ ଯେଉଁଠି ଆମେ ନେଇଥିଲେ। ଓକେ, ଏଇଟା ହେଉଛି ଇକ୍ୱେସନ୍ A। Okay, ତେବେ ଏଠି z to the power n minus 1 ର କୋଫିସିଏଣ୍ଟକୁ ନେଇଥିଲେ, ଏଇ ଇକ୍ୱେସନ୍ରୁ z to the power n ର କୋଫିସିଏଣ୍ଟକୁ ମଧ୍ୟ ଇକ୍ୱେଟିଂ କରିକି ଫର୍ଷ୍ଟ ରେକୁରେନ୍ସ ରିଲେସନ୍ ବାହାର କରିପାରିବା। ଓକେ, ଏଠି z to the power n minus 1 ନେଇଛେ, ଏଠି ତୁମେ z to the power n ର କୋଫିସିଏଣ୍ଟକୁ ମଧ୍ୟ ଇକ୍ୱେଟ୍ କରିକି ରିଲେସନ୍ଟା ପାଇପାରିବ। ଓକେ, ଆଉ ଗୋଟେ ଅଲ୍ଟରନେଟିଭ୍ ଫର୍ମଟା ପାଇପାରିବ। ଓକେ, ଆଉ ସେଇଟା ହେବ ଏଇଭଳି। ଓକେ, ଏଇ ଇକ୍ୱେସନ୍ରେ n plus 1 ଦ୍ୱାରା ରିପ୍ଲେସ୍ କର କିମ୍ବା ସେଇ ଇକ୍ୱେସନ୍ରେ z to the power n ର କୋଫିସିଏଣ୍ଟକୁ ବୋଥ୍ ସାଇଡ଼୍ରେ ଇକ୍ୱେଟିଂ କର। ଓକେ, ଯେଉଁଟା କଲେ ବି ହେବ, ଏଇଟା ହିଁ ଆସିବ। ତେବେ n plus 1 put କରିବା n ଜାଗାରେ, ତ ଏଇଠି କ'ଣ ଅଛି? N ଅଛି, ତ ହେଇଯିବ n plus 1 yeah p n means p n plus 1। Simple n ଜାଗାରେ n plus 1 ହିଁ ଲେଖୁଛେ। ଆଉ ଏଠି 2n minus 1 ଅଛି, n ଜାଗାରେ କେତେ ଲେଖିବା? N plus 1, ତ ହେଇଯିବ 2n plus 2, plus 2 minus 1 କେତେ? ପ୍ଲସ୍ 1, ତ ହେଇଗଲା 2n plus 1 x। ଏଠି n minus 1, ଏଠି n ଜାଗାରେ ଲେଖିବା କେତେ? N plus 1 minus 1, plus 1 minus 1 cancel, only ରହିଲା n। ତେବେ x p n minus ଏଠି ବି n minus 1, ଯେମିତି ଏଠି n ହେଇଥିଲା ୟାର ପାଇଁ ବି ହେଇଯିବ ଏଠି n, ଆଉ ଏଠି n minus 2। Okay, n minus 2 means n ଜାଗାରେ କେତେ ଲେଖିବା? N plus 1, n plus 1 minus 2 କେତେ? Minus 1, n minus 1। Okay, equation 2। ଏଇଟା ହେଉଛି ଫର୍ଷ୍ଟ ରେକୁରେନ୍ସ ରିଲେସନ୍ର ଆଉ ଗୋଟେ ଫର୍ମ। ଓକେ, ଏକ୍ଜାମ୍ରେ ଯେଉଁଟା ବି ପ୍ରୁଭ୍ କର ବୋଲି କୁହାଯାଇଥିବ ସେଇ ଅନୁସାରେ ତୁମେ ପ୍ରୁଭ୍ କରିପାରିବ। ଓକେ, ସୋ ଏଇଟା ଥିଲା first recurrence formula for Legendre polynomial Pn of x, and next video ଆମେ ପ୍ରୁଭ୍ କରିବା second recurrence formula for Pn of x। Okay, ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ then don't forget to like, share and subscribe. Thank you.